ଡିଷ୍ଟ୍ରିକ୍ଟ କନଷ୍ଟେବଲର ଭ୍ୟାକେନ୍ସି 4200 ନୁହେଁ, 5180 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି। ପ୍ରତିଟି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଡିସ୍କସନ୍ କରିବାକୁ ଯାଉଛି, ଇନଫର୍ମେସନ୍ ଦେବାକୁ ଯାଉଛି ଏ ଭିଡ଼ିଓରେ। ତୁମମାନେ ଦେଖିପାରୁଥିବ, SRP Rourkela, SRP Cuttack, Sundargarh, Subarnapur, Sambalpur, Mayurbhanj, Malkangiri, Jajpur, Jharsuguda, Kalahandi, Jagatsinghpur, Ganjam, ଅନେକ ଜିଲ୍ଲାର। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ଭ୍ୟାକେନ୍ସି 5180 ପ୍ଲସ୍ ଆସିବ। ଏଜ୍ ରିଲାକ୍ସେସନ୍ କେତେ ବର୍ଷ ଦେବ ଏବଂ ନୋଟିଫିକେସନ୍ କେବେ ପବ୍ଲିଶ କରିବ, ଆରମ୍ଭରେ ମୁଁ ଗୋଟିଏ ନୋଟିସ୍ ତୁମମାନଙ୍କୁ ଶୋ ଅଫ୍ କରିଥିଲି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଡିଷ୍ଟ୍ରିକ୍ଟ ୱାଇଜ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। District constable vacancy, age relaxation, notification କେବେ ଆସିବ, ୟାଠୁ ରିଗାର୍ଡ଼ିଂ ଇନଫର୍ମେସନ୍ ରଖିବା ପୂର୍ବରୁ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି। ସମସ୍ତେ ଜାଣିଥିବ, ହୁଏତ ନ ଜାଣିଥିବ, କାଲି ଆର୍ମି ଅଗ୍ନିବୀରର ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଥିଲା, ଯେଉଁଥିରେ ସୈନିକ ଡିଫେନ୍ସ ଏକାଡେମୀର ଦୁଇଟା ପିଲା କ୍ୱାଲିଫାଇ କରିଛନ୍ତି। ଫାଇନାଲ ମେରିଟ୍ରେ ତାଙ୍କର ନାଁ ଆସିଛି, ସେମାନେ ସିଲେକ୍ସନ୍ ହେଇଛନ୍ତି। ସେମାନେ ଯେଉଁ ସିଲେକ୍ସନ୍ ହେଇଛନ୍ତି, ଏଠିକି ଆସିଥିଲେ, ତାଙ୍କର ଜର୍ଣ୍ଣି କେମିତି ଥିଲା, ଦିନ 12ଟା ବେଳେ ଆମେ ଖରାରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଥିଲୁ, ସେମାନେ ତାଙ୍କର ଏଠି ମନ୍ତବ୍ୟ ରଖୁଛନ୍ତି। ସୁନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ, ତାଙ୍କର ଷ୍ଟେଟମେଣ୍ଟ ଶୁଣ, କି ପଏଣ୍ଟସ୍ ଗୁଡ଼ାକ ଶୁଣ। ଆମର ଟିଚର ବି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଭ୍ୟାକେନ୍ସି କେତେ ଇନକ୍ରିଜ୍ ହେବ, କାହିଁକି ହେବ, ଡିଷ୍ଟ୍ରିକ୍ଟ ୱାଇଜ୍ ଷ୍ଟ୍ରକ୍ଚର, ଏଜ୍ କେତେ ଦେବ ଏବଂ ନୋଟିଫିକେସନ୍ କେବେ ଆସିବ, ତା ବିଷୟରେ ଇନଫର୍ମେସନ୍ ରଖିବି।
ପିଲାମାନଙ୍କୁ କଣ ଆପଣ ମେସେଜ ଦେବେ ଯେ ଏଇ ଏକାଡେମୀରେ ଆପଣ ଆସିକି ରହିଲେ, କେତେ ସମୟ ଫିଜିକାଲ ପ୍ରାକ୍ଟିସ କଲେ, କେତେ ସମୟ ରିଟିନ ପ୍ରାକ୍ଟିସ କଲେ, କୋଉ କୋଉ ସମୟରେ ପ୍ରାକ୍ଟିସ ହଉଥିଲା, ସକାଳେ କେତେ ଥର ପ୍ରାକ୍ଟିସ ଯାଉଥିଲେ, ସକାଳେ କେତେ ଥର ଫିଜିକାଲ ପ୍ରାକ୍ଟିସ ପରେ ଆପଣ ରିଟିନ କେତେ ସମୟ ପାଠ ପଢା ହଉଥିଲା, ସନ୍ଧ୍ୟାବେଳେ ରିଟିନ କେତେ ସମୟ ପାଠ ପଢା ହଉଥିଲା, ତା ଆପଣ ମାନଙ୍କୁ କେମିତି ଗାଇଡଲାଇନ୍ସ କରାହଉଥିଲା ଏଇ ଏକାଡେମୀରେ?
ପ୍ରଥମରୁ ସାର୍, ମୁଁ ଯେତେବେଳେ ଏଠି ଆସିନଥିଲି, ମୋର ରିଟିନ୍ ୟା ଫିର୍ ଫିଜିକାଲ ବହୁତ ୱିକ୍ ଥିଲି। ତାପରେ ଏଠିକି ଆସିଲା ପରେ ମୋ ସାର୍ଙ୍କୁ ପ୍ରଥମେ ମୋ ଅସୁବିଧାଟା ଜଣେଇଥିଲି। ତାପରେ ମୋ ସାର୍ଙ୍କୁ ଜଣେଇଲା ପରେ ମୋ ସାର୍ ନିଜେ ମୋତେ ଗାଇଡ଼ କରିଥିଲେ। ବାକି ରିଟିନ୍ ପାଇଁ ମ୍ୟାମ୍ ମୋତେ 6 ଘଣ୍ଟା, 7 ଘଣ୍ଟା ନିଜେ ରହିକି ଆମ ପାଖରେ ନିଜେ ପ୍ରିପାରେସନ୍ କରାଉଥିଲେ ଆମକୁ। ଆଉ ମୋର ଟିକେ ଫିଜିକାଲ ୱିକ୍ ଥିଲା ବୋଲି ମୋ ସାର୍ ଆମ ସହିତ ଦିନ 12ଟାରେ ନିଜେ ଗ୍ରାଉଣ୍ଡକୁ ଯାଇ ନଈ ପାଖରେ ନିଜେ ଆମ ସହିତ ଫିଜିକାଲ କରାଉଥିଲେ। ବିକ୍ରମ ସାର୍ ଆମ ସହିତ ସକାଳ ଦ୍ୱିପହରେ ନିଜେ ରହିକି ଆମକୁ ଫିଜିକାଲ କରାଉଥିଲେ। ରିଟିନ୍ ପାଇଁ ମ୍ୟାମ୍ ଆମ ସହିତ ଲାଗିକି ରହିଥିଲେ। ମୁଁ ଏଠି ବହୁତ ଆଶା ନେଇକି ଆସିଥିଲି, ଯୋଉଟା ଜଣେଇଥିଲି ସାର୍ଙ୍କୁ। ସାର୍ଙ୍କୁ ଜଣେଇଲା ପରେ ସାର୍ ବି ମୋ କଥା ବୁଝିଥିଲେ। ସାର୍ ମୋ ସହିତ ପିଲାଙ୍କୁ ସବୁ ମୋଟିଭେସନ ବି ଦେଇଥିଲେ।
ତ ତୁମେ ଯୋଉ ଆଶା ନେଇକି ଆସିଥିଲ, ନିଶ୍ଚୟ ସେ ଆଶାର ଆଜି ସକ୍ସେସ ହେଇଛ, ଭଲ ସଫଳତା ପାଇଛ।
ଓଡ଼ିଶାର ପିଲା ଯିଏ ବି ଆସିନାହାନ୍ତି, ଜାଣିନାହାନ୍ତି, ଏଠିକି ଆସିଲା ପରେ ହିଁ ତାଙ୍କର ବହୁତ କିଛି ଚେଞ୍ଜ ହେଇପାରିବ। ମୋ ସାର୍ଙ୍କର ଯେଉଁ କଥା ଗୁଡାକ ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା କି ଆମେ ସେଇଟା ପାଉନଥିଲୁ। ଆଉ ଗୁଫରାନ ସାର୍ଙ୍କର ଫିଜିକାଲ ପ୍ରତି ଯୋଉ ଷ୍ଟେଟମେଣ୍ଟ ଗୁଡା, ଆମକୁ ସେଇଟା ନିହାତି ଦରକାର। ଆଉ ଆଜିର ରିଟିନ୍ ପାଇଁ ଯେମିତି ପ୍ରିପାରେସନ ଆମେ କରୁଥିଲୁ, ସେତିକି ଆବଶ୍ୟକ ନୁହଁ। ବାକି ମ୍ୟାମ୍, ଯେତେବେଳେ ମ୍ୟାମ୍ଙ୍କ ପାଖକୁ ଆସିଲୁ, ମ୍ୟାମ୍ ଠିକ ଆମକୁ ବାଟ ଦେଖେଇଲେ କି ରିଟିନ୍ର ଆକ୍ଚୁଆଲି ପ୍ରିପାରେସନଟା ଏମିତି, ଯାହାର ସବୁ ପ୍ରକାର ଷ୍ଟ୍ରକ୍ଚର ମ୍ୟାମ୍ଙ୍କ ଦ୍ୱାରା ଆମକୁ ଜଣା ପଡିଲା। ତାପରେ ସେଇ ବାଟରେ ଗଲା ପରେ ଆଜି ଆମେ ସୈନିକ ଡିଫେନ୍ସ ଏକାଡେମୀରୁ ସକ୍ସେସ୍ ପାଇବୁ।
ସେମାନେ ଜାଣିଥିବେ ଏଇ ସୈନିକ ଡିଫେନ୍ସ ଏକାଡେମୀରେ କୋଉ ପ୍ରକାର ପ୍ରାକ୍ଟିସ ହଉଥିଲା, ଯାହାକି ଆପଣ ଶୁଣିଲେ, ନିଜେ ସେ ପ୍ରତିକ୍ରିୟା ରଖିଲେ, ଯୋଉ କି ମାନେ ଦିନ ଦ୍ୱିପହରେ ବି ପ୍ରାକ୍ଟିସ ହୁଏ। ଏଇ ଖରାଟାରେ ବାଲିଟାରେ ନେଇକି ଯେତେବେଳେ ଆମର ଫିଜିକାଲ ଥାଏ, ଯିଏ ଫିଜିକାଲରେ ୱିକ୍ ଥାନ୍ତି, ମୁଁ ଆଉ ଥରେ ବି କହିବାକୁ ଚାହେଁ କି ଯୋଉ ପିଲାମାନେ ନିଜକୁ ଫିଲ୍ କରୁଛ ଆମେ ଫିଜିକାଲରେ ୱିକ୍ ଅଛୁ, ଯେହେତୁ ବିମ୍ ହଉ, ରନିଂ ହଉ, ସର୍ଟ ରନିଂ ହଉ, ମୁଁ ଟାଇମିଂ ଦେଇପାରୁନାହିଁ, ସେଗୁଡା ଯାହା ଯୋଉ ପିଲାମାନଙ୍କର ମନରେ ସେ ଭାବନା ରହୁଛି, ସେମାନେ ଆସିକି ଡାଇରେକ୍ଟ ଜଏନ୍ କରନ୍ତୁ ସୈନିକ ଡିଫେନ୍ସ ଏକାଡେମୀ। ନିଶ୍ଚୟ ଆପଣ ସକ୍ସେସ ହେବେ। ଆମେ ଦିନ ଦ୍ୱିପହରେ ବି ନେଇକି ତାଙ୍କୁ ପ୍ରାକ୍ଟିସ କରାଉଛୁ। ଯେ ପର୍ଯ୍ୟନ୍ତ ସେମାନେ ସକ୍ସେସ ହେଇନାହାନ୍ତି।
ଆମର ସୈନିକ ଡିଫେନ୍ସ ଏକାଡେମୀର ଟିଚର ମାନେ ତାଙ୍କ ସଦା ସର୍ବଦା ତାଙ୍କ ପଛରେ ପୁରା ମଶା ଭଳିଆ ଲାଗିକି ରହୁଛି। ଯେ ପର୍ଯ୍ୟନ୍ତ ସକ୍ସେସ୍ ତାକୁ ଛାଡ଼ିବାର କୌଣସି ଚାନ୍ସ ନାହିଁ। ଆପଣ ଆସିକି ଜଏନ୍ କରନ୍ତୁ, ନିଶ୍ଚୟ ସେଇଟା ସକ୍ସେସ୍ ପାଇବେ, ସକ୍ସେସ୍ ହେଇକି ଯିବେ। ବହୁତ ଅଳ୍ପ ସମୟରେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଝିଅ ପିଲା ଏବଂ ପୁଅ ପିଲା ଦିଟାଙ୍କ ହଷ୍ଟେଲ ଆଭେଲେବଲ ଅଛି।
ଆଶା କରୁଛି କି ସମସ୍ତ ପିଲାମାନେ, ଯେଉଁ ପିଲା ସିଲେକ୍ଟ ହେଇଛନ୍ତି, ତାଙ୍କର ଅଙ୍ଗେ ଲିଭା ମନ୍ତବ୍ୟ ଶୁଣି ସାରିଥିବ। ଆଶା କରୁଛି ସମସ୍ତଙ୍କୁ କିଛି ନା କିଛି ମୋଟିଭେସନ୍ ମିଳିଥିବ। ସେମାନେ ତାଙ୍କର ମନ୍ତବ୍ୟ ରଖିଲେ। ଆକ୍ଚୁଆଲ ସୈନିକ ଡିଫେନ୍ସ ଏକାଡେମୀ କର୍ମ ଉପରେ ବିଶ୍ୱାସ କରେ, କଥା ଉପରେ ନୁହେଁ। ତମେ ଯଦି ଅନ୍ୟାନ୍ୟ ଜାଗାକୁ ଯିବ ତ ବହୁତ ପ୍ରକାର ଏମିତି ଦଲାଲି ଚାଲିଛି, ଏକାଡେମୀରେ ବି ମଧ୍ୟ ଚାଲିଛି। କିଛି ଦଲାଲ ମାନେ ମାର୍କେଟରେ ବୁଲୁଛନ୍ତି, ପିଲାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଅରିଜିନାଲ ସାର୍ଟିଫିକେଟ୍ ମାଗିକି ନେଇଯାଉଛନ୍ତି ଏବଂ 100 ନୁହେଁ, ଲକ୍ଷେ ପରସେଣ୍ଟ ଗ୍ୟାରେଣ୍ଟିର ସିଓରିଟି ଦେଇ ଦେଉଛନ୍ତି କି ଆମେ ତୁମର ଚାକିରି କରେଇଦେବୁ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ପିଲା ଫେଲ୍ ହେଉଛି, ନିରାଶ ହେଉଛି, ତାପରେ ସତ୍ୟତା ତାକୁ ଜଣାପଡ଼ୁଛି କି ପ୍ରକୃତରେ ମେହନତ ବଳରେ ହିଁ ଚାକିରି ହେବ, ପଇସା ବଳରେ ଚାକିରି ହେବନି। ଯାହାଫଳରେ ସେତେବେଳକୁ ଚିନ୍ତାଧାରା ଆସିଲା ବେଳକୁ ଆଉ ତା ପାଖରେ କିଛି ନଥାଏ। ତୁମେମାନେ ଏ ପିଲାମାନଙ୍କ ମୁହଁରୁ ମନ୍ତବ୍ୟ ଶୁଣିଲ କି ଆମେ ପିଲାମାନଙ୍କୁ, ଯେଉଁମାନେ ଫିଜିକାଲରେ ୱିକ୍ ଥାନ୍ତି, ସେମାନେ ଯଦି ଫିଜିକାଲ ପାଇଁ ଆସିଛନ୍ତି ତ ସୁନିଶ୍ଚିତ ଭାବରେ ଆମେ ଦିନ 12ଟା ବେଳେ ନଈ ବାଲିରେ ସେମାନଙ୍କୁ ପ୍ରପର ଖରାରେ ପ୍ରାକ୍ଟିସ୍ କରୁ। ଖାସ୍ କରିକି ଯେଉଁମାନେ ଓଭର ୱେଟ୍ ପିଲା, ଯାହାର ଅଧିକ ଓଜନ ଅଛି, ମୋଟା ପିଲା ଅଛି, ଖାସ୍ କରିକି ଆର୍ମି ଅଗ୍ନିବୀରରେ ବିମ୍ରେ ଟୋଟାଲି ହେଉନି, ସେଭଳି ପିଲାଙ୍କୁ ଆମେ ଖରାରେ ଦିନ 12ଟାରେ ଦୌଡ଼େଇକି ବିଲକୁଲ ଶୁଖୁଆ ଭଳିଆ କରିଦେଉ। କମ୍ ସେ କମ୍ 20-25 କେଜି ଓଜନ କମେଇ ଦେଲା ପରେ ସୁନିଶ୍ଚିତ ଭାବରେ ସେ ବିମ୍ ବି ପ୍ରାକ୍ଟିସ୍ କରେ, ବିମ୍ ବି ମାରେ ଏବଂ ରନିଂ ବି ବେଟର ରନିଂ ପ୍ରିପାରେସନ୍ କରିକି ଯାଇକି ଆର୍ମିରେ ଜବ୍ ପାଏ। ତେଣୁ ତୁମେ ମାନେ ଅଙ୍ଗେ ଲିଭା ଶୁଣିନେଲ। ସେମ୍ ଏକ୍ଜାକ୍ଟ ଆମେ ରିଟିନ୍ ବି ପ୍ରପର ପ୍ରିପାରେସନ୍ କରାଉଛୁ। ଯେକୌଣସି ବି ପିଲା ଯଦି କିଛି ବି ଜାଣିନି, ତାକୁ ଜିରୋ ଲେବୁଲରୁ ପ୍ରାକ୍ଟିସ୍ କରାଯାଏ ଏବଂ ଯେଉଁ ମ୍ୟାଥ୍ ସେ ନ ବୁଝିପାରେ, ତାକୁ ଜବରଦସ୍ତି ଆମେ ବସେଇକି ଗୋଟେ ଥର ହଉ, ପାଞ୍ଚ ଥର ହଉ, 10 ଥର ହଉ, ତାକୁ ପ୍ରପରଲି ବୁଝେଇକି ତାର କନସେପ୍ଟ, ତାର ଡାଉଟ୍ କ୍ଲିୟର କରୁଛୁ। ପ୍ରତି ସପ୍ତାହ ମକ୍ ଟେଷ୍ଟ ନିଆଯାଏ ଆଉ ମକ୍ ଟେଷ୍ଟରେ ଯେଉଁ ଚାପ୍ଟରରେ ଯେଉଁ ପିଲାର ମ୍ୟାଥ୍ ବା ଯେକୌଣସି ଜିନିଷ ଭୁଲ ହୁଏ, ତାକୁ ସେଇ ଚାପ୍ଟରର ପ୍ରପର କନସେପ୍ଟ କ୍ଲିୟର କରୁ। ଇଏ ସୈନିକ ଡିଫେନ୍ସ ଏକାଡେମୀ ଅଛି, ଗ୍ୟାରେଣ୍ଟିର ସହିତ ଆମେ ପିଲାମାନଙ୍କୁ ପ୍ରିପାରେସନ୍ କରାଉଛୁ ଆଉ ରେଜଲ୍ଟ ବି ଆମର ଗ୍ୟାରେଣ୍ଟି ସହିତ ଆସୁଛି। ତୁମମାନେ ଦେଖିଲ, ତୁମମାନେ ଅଙ୍ଗେ ଲିଭା କାହାଣୀ ଶୁଣିଲ। ଏବେ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି, ଡିଷ୍ଟ୍ରିକ୍ଟ କନଷ୍ଟେବଲ YSF ପାଇଁ ଯେଉଁମାନେ ସ୍ୱପ୍ନ ଦେଖୁଛ ଏବଂ ଆର୍ମି ଅଗ୍ନିବୀର ଯାହାର ଏବେ ଜଷ୍ଟ ରିଟିନ୍ ଚାଲିଛି ଆଉ ଗୋଟେ ଦୁଇ ଦିନରେ ସରିଯିବ, ଯେଉଁମାନେ ପୂର୍ବଥର ଫିଜିକାଲରେ କଟିଯାଇଛ, ବିମ୍ରେ କଟିଛ ବା ଏଥର ଯେଉଁମାନେ ନ୍ୟୁ ବ୍ୟାଚ୍ ରିଟିନ୍ ଏକ୍ଜାମ୍ ଦେଇଛ ଆଉ ଫିଜିକାଲକୁ ନେଇକି ଭୟଭୀତ ଅଛ, କିଛି ଭୟଭୀତ ହେବାର ନାହିଁ। ସୈନିକ ଡିଫେନ୍ସ ଏକାଡେମୀ ଖୋଲା ଅଛି, କଣ୍ଟାକ୍ଟ କର, ଜଏନ୍ କର। ପୁଅ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ଆଉ ତୁମମାନଙ୍କର ଯଦି ବିମ୍ ଗୋଟିଏ ବି ହେଉନି, ଆମେ ତୁମମାନଙ୍କର ବିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର୍ଡ଼ କରିବା ଆଉ ତୁମେ ସେଠି ଯାଇକି ବିମ୍ରେ ବି ପାସ୍ ହେବ। ଇଭିନ୍ ଦରକାର ପଡ଼ିଲେ 10ଟା ବିମ୍ ଏବଂ ଏକ୍ସଲେଣ୍ଟରେ ରନିଂ ତୁମେ ନିଶ୍ଚୟ ମାରିବ। ଆଉ ମୁଁ କହିଦେଉଛି, ଯେଉଁମାନେ ରିଟିନ୍ ଯେଉଁଭଳି ଭାବରେ କରିଥାଉ ନା କାହିଁକି, ଯଦି ତୁମେ ରନିଂ କ୍ୟାପାସିଟିକୁ ବଢ଼େଇ ନେଉଛ, ଏକ୍ସଲେଣ୍ଟ ମାରିଦେଉଛ, 10ଟା ବିମ୍ ମାରିଦେଉଛ, ସୁନିଶ୍ଚିତ ଭାବରେ ଫାଷ୍ଟ ମେରିଟ୍ରେ ତୁମର ନାଁ ଆସିବାର ସମ୍ଭାବନା ସୁନିଶ୍ଚିତ ହେଇଯାଉଛି। ଏବେ ପଏଣ୍ଟକୁ ଆସିବି। ଆରମ୍ଭରେ ମୁଁ ଗୋଟେ ନୋଟିସ୍ ପବ୍ଲିଶ କରିଥିଲି, କହିଦେବାକୁ ଚାହିଁବି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଭ୍ୟାକେନ୍ସିର କି ଷ୍ଟ୍ରକ୍ଚର 2025 ମସିହାରେ ଆସିଥିଲା, ଯେଉଁଥିରେ କେତେ vacancy, sanction strength, present strength ଏବଂ କେତେ ପଦବୀ ଖାଲି ଅଛି, ତୁମେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବ। ସେଇ ନୋଟିସ୍କୁ ମୁଁ ସାମ୍ନାକୁ ଆଣିଛି ଏବଂ ପିଲାକୁ ମନେ ପକାଇ ଦେବାକୁ ଚାହିଁବି କି ତମେମାନେ କେବଳ 4200 ସମଥିଙ୍ଗ ଭ୍ୟାକେନ୍ସି ଭାବିକି ଚାଲନି। ସୁନିଶ୍ଚିତ ଭାବରେ ସେ ଯେତେବେଳେ ଇଏ କାଲକୁଲେସନ୍ କରାଯାଇଥିଲା, 5180ଟା ଭ୍ୟାକେନ୍ସି ଖାଲି ପଡ଼ିଥିଲା। ତାପରେ ବି ମଧ୍ୟ ବହୁତ ସମୟ ଡିଲେ ହେଇଯାଇଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଅଛି କି ସୁନିଶ୍ଚିତ ଭାବରେ 5180 ନୁହେଁ, ତାହାଠୁ ଅଧିକ ଭ୍ୟାକେନ୍ସି ଆସିବ। ତେଣୁ ପ୍ରିପାରେସନ୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ତୁମେ ପ୍ରିପାରେସନ୍ରେ ଲାଗ ଆଉ ତୁମେ ସଦାବେଳେ ଟାଇମ୍ ଟୁ ଟାଇମ୍ ତୁମେ ଦେଖିବାକୁ ପାଇଛ, ସୈନିକ ଡିଫେନ୍ସ ଏକାଡେମୀରେ ଆମେ ପ୍ରପର୍ ପିଲାମାନଙ୍କୁ ପ୍ରିପାରେସନ୍ କରୁଛୁ ଆଉ ପ୍ରପର୍ ଟାଇମ୍ ଟୁ ଟାଇମ୍ ପ୍ରତିଟି ଇଣ୍ଟରଭ୍ୟୁର ରେଜଲ୍ଟ ତୁମ ସାମ୍ନାରେ ଆମେ ପବ୍ଲିଶ କରୁଛୁ ଏବଂ ଲାଇଭ୍ ରେଜଲ୍ଟ ପବ୍ଲିଶ କରୁଛୁ, ଯେଉଁଥିରେ ସତ୍ୟତା ରହିଛି ଏବଂ ତୁମମାନଙ୍କୁ ଟ୍ରଷ୍ଟ ହେବ ବିଲକୁଲ। ଯେଉଁ ପିଲା ପାଉଛନ୍ତି, ସେ ପିଲାଙ୍କର ମନ୍ତବ୍ୟ ରଖୁଛୁ, ତାଙ୍କ ପ୍ୟାରେଣ୍ଟସ୍ ବି ମଧ୍ୟ ଆସୁଛନ୍ତି। ଭିଡ଼ିଓର ଶେଷରେ ତାଙ୍କର ଫୁଲ୍ ଭିଡ଼ିଓ ମୁଁ ଆଡ଼୍ କରିଦେବି, ଯଦି ତୁମେମାନେ ଦେଖିବାକୁ ଚାହୁଁଛ ତାହେଲେ ତୁମେ ଦେଖିପାର। ଇଏ ଥିଲା ଅପଡେଟ୍, କେହି ୱରିଡ୍ ହୁଅନି। ରହିଲା ଏଜ୍, ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି, କି ଏଜ୍ ସୁନିଶ୍ଚିତ 3 ବର୍ଷ ଦେବାକୁ ଯାଉଛି। ପ୍ରଶ୍ନ ଏଇଠି ଅଛି କି 1/1/25 କାଉଣ୍ଟ କରିବ କି 1/1/26 କାଉଣ୍ଟ କରିବ। ବାର ବାର କରିକି ମୁଁ କହି ଆସିଛି, 1/1/26 କାଉଣ୍ଟ କରିକି ଯଦି 3 ବର୍ଷ ଦେଲା, ତାହେଲେ ସୁନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆମେ ଫାଇଟ୍ କରିବୁ। ଆଉ ଯଦି 1/1/25 କାଉଣ୍ଟ କରିକି 3 ବର୍ଷ ଦେଲା, ତାହେଲେ ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। 1/1/26 ଯଦି କାଉଣ୍ଟ କରିକି 4 ବର୍ଷ ଦେଇଦେଲା, କିଛି ପ୍ରୋବ୍ଲେମ୍ ନାହିଁ। ଯଦି 1/1/26 କାଉଣ୍ଟ କରିକି 3 ବର୍ଷ ଦେଉଛି, କେଉଁଠି ନା କେଉଁଠି 1/1/25ରେ 3 ବର୍ଷ ଦେଇଥିଲେ ଯେଉଁ ପିଲାମାନଙ୍କର ଏଜ୍ ହେଇଯାଇଥାନ୍ତା, ସେ ପିଲାମାନଙ୍କର 1/1/26ରେ ଯଦି 3 ବର୍ଷ ଦେଲେ, ଗୋଟିଏ ବର୍ଷରେ ଅନେକ ପିଲା ବଳି ପଡ଼ିଯିବେ। ତେଣୁ ଆମେ ସୁନିଶ୍ଚିତ ତାଙ୍କ ପାଇଁ ଆଗକୁ ଆସିବୁ ଏବଂ ଫାଇଟ୍ କରିବୁ, ତାଙ୍କୁ ନ୍ୟାୟ ଆଣିକି ଦେବୁ। ଏବଂ ଏବେ ରହିଲା ନୋଟିଫିକେସନ୍। କିଛି ପିଲା ମେସେଜ୍ କରୁଛନ୍ତି, ସାର୍, ଜୁନ୍ 10ର ଯେଉଁ ନୋଟିସ୍ ଭାଇରାଲ୍ ହେଉଛି, କ'ଣ ପ୍ରକୃତରେ ଜୁନ୍ 10କୁ ଆସିବ? ଦେଖ, ଜୁନ୍ 10କୁ ଆସିବ କି ନାହିଁ, ଯେଉଁ ନୋଟିସ୍ଟା ଭାଇରାଲ୍ ହେଉଛି ତାର କୌଣସି ପ୍ରକାର ସତ୍ୟତା ନାହିଁ। ତେଣୁ ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଜୁନ୍ 10ର ଯଦି ଇନଫର୍ମେସନ୍ ମିଳୁଛି, ଆସିଯାଉ, ବଟ୍ ଲାଗୁନି। ବଟ୍ ତୁମେମାନେ ନୋଟିଫିକେସନ୍ ନିଶ୍ଚୟ ଦେଖିବାକୁ ପାଇବ। ଆଉ ଇଏ ଗଭର୍ଣ୍ଣମେଣ୍ଟ ଉପରେ କିଛି ବି କହି ହେଉନି, କାହିଁକିନା ମୁଁ ଯଦି କହିଦେଇଥିବି ଏଇ ଡେଟ୍ରେ ଆସିବ, ଫିର୍ ତମେମାନେ ହିଁ ଆସିକି ପ୍ରଶ୍ନ କରିବ, ସାର୍, ଆପଣ କହିଥିଲେ ଆସିବାର, କାହିଁ ଆସିଲାନି? ତେଣୁ ଇଏ ଗଭର୍ଣ୍ଣମେଣ୍ଟ ଉପରେ କୌଣସି ପ୍ରକାର ଭରସା ନାହିଁ। ତେଣୁ ଧୈର୍ଯ୍ୟ ଧର, ଦେଖିବା, ଅପେକ୍ଷା କରିବା। ଆମର ତ ଜୁନ୍ 21ରେ ପ୍ରୋଟେଷ୍ଟ କରିବାର ଅଛି। ତା ପୂର୍ବରୁ ଯଦି ଆସିଗଲା ଭଲ କଥା, ନହେଲେ ଆମେ ସୁନିଶ୍ଚିତ ଭାବରେ ଆମର ଯାହା ଅଧିକାର, ଯାହାର ରାଇଟ୍ସ, ଯାହା ଆମର ରିକ୍ୱାରମେଣ୍ଟ ଅଛି, ଆମେ ଗଭର୍ଣ୍ଣମେଣ୍ଟ ସାମ୍ନାରେ ତ ନିଶ୍ଚୟ 21 22ରେ ରଖିବୁ। ଇଏ ଥିଲା ଅପଡେଟ୍। ଆଉ ଲାଷ୍ଟଲି ଯାଉଁ ଯାଉଁ ଏତିକି କହିବି କି ଏବେ ବି ସମୟ ଅଛି, ପାଠପଢ଼ା ଉପରେ ଫୋକସ୍ କର, ପୁରା ନିଦରୁ ଜାଗ, ଏକଦମ ଫୁଲ୍ ଏଫର୍ଟ ଲଗାଅ। ଏବଂ ଯେଉଁ ପିଲାମାନେ ଆର୍ମିର ରିଟିନ୍ ଦେଇସାରିଛ, ନିଃସନ୍ଦେହ ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କର। ଏକ୍ସିଲେଣ୍ଟ ରନିଂ ମାରିବ, ସୁନିଶ୍ଚିତ ଭାବରେ ତୁମର 10ଟା ବିମ୍ କମ୍ଫର୍ଟେବଲି ତୁମର ଆମେ ଏତେ ପ୍ରିପାରେସନ୍ କରିବୁ କି ତୁମେ 10ଟା ବିମ୍ ମାରିପାରିବ। ତା ସହିତ ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ସ୍ୱପ୍ନ ଦେଖୁଛ, ଖାସ କରିକି ବାର ବାର ରିପିଟ୍ କରି କହୁଛି, ଝିଅ ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ୍ ଚାନ୍ସ, ଗୋଲ୍ଡେନ୍ ଚାନ୍ସ। ତ ଯଦି ଝିଅ ପିଲାମାନେ ଏ ଗୋଲ୍ଡେନ୍ ଚାନ୍ସର ମୋ କଥାକୁ ବୁଝିପାରୁଛ, କିଛି ନୁହେଁ, ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ହଷ୍ଟେଲ ଫ୍ୟାସିଲିଟି ଝିଅ ପିଲାମାନଙ୍କ ପାଇଁ ଅଛି, ପୁଅ ପିଲାମାନଙ୍କ ପାଇଁ ବି ହଷ୍ଟେଲ ଫ୍ୟାସିଲିଟି ଅଛି। 3 ଟାଇମ୍ସ ଖାଇବାକୁ ଦିଆଯାଉଛି ଏକଦମ କମ୍ କଷ୍ଟରେ। ଓଡ଼ିଶାର କୌଣସି ଏକାଡେମୀରେ ଏତେ କମ୍ ଖର୍ଚ୍ଚରେ ପିଲାମାନଙ୍କୁ ପ୍ରିପାରେସନ୍ ଦେଉନଥିବେ। ଆଉ ପ୍ରପରଲି ଆମେ ଗ୍ରାଉଣ୍ଡ ଲେଭେଲରେ ପ୍ରିପାରେସନ୍ ଦେଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କଣ୍ଟାକ୍ଟ କର। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଜଏନ୍ କର ଏବଂ ନିଜର ପ୍ରିପାରେସନ୍ କର। ଯାହା ଏଥର ଆଶା ଭରସା ରଖିଛ କି ଉଦ୍ଦେଶ୍ୟ ଅଛି ତୁମର ଗୋଟେ ବର୍ଦ୍ଦି ପିନ୍ଧିବାର, ସୁନିଶ୍ଚିତ ଭାବରେ ସକ୍ସେସ୍ ହୁଅ। ଆଜି ପାଇଁ ଏତିକି ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।